ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଆମ୍ବ ଖଟା। ଯେକୌଣସି ଓଷାବାରରେ ଆପଣମାନେ ଏଇଭଳି ଭାବରେ ଆମ୍ବ ଖଟା ବନେଇକି ଖାଇପାରିବେ। ଅରୁଆ ଭାତ ଡାଲମା ସହିତ ଫ୍ରେଶ୍ ଫ୍ରେଶ୍ ଆମ୍ବରେ ତିଆରି ଖଟା ବିନା ପିଆଜ ରସୁଣରେ ବନେଇବା। ସେଥିପାଇଁ ମୁଁ ଏଠାରେ ଗଛରୁ ଆମ୍ବ ଫ୍ରେଶ୍ ଫ୍ରେଶ୍ ତୋଳି ନେଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଗଛରୁ ଆଣିଥିବା ଫ୍ରେଶ୍ ଫ୍ରେଶ୍ ଆମ୍ବକୁ ପାଣିରେ ଭଲ ଭାବରେ ଟିକେ ଧୋଇ ନେବା, ପରିଷ୍କାର କରିକି ଧୋଇଦେବେ। ଦେଖନ୍ତୁ ପୁରା ଫ୍ରେଶ୍ ଅଛି। ଆଉ ଏ ଆମ୍ବ ନସିକି ଆପଣମାନେ ଯଦି ପଖାଳରେ ପକେଇକି ଖାଇବେ ନା, ବହୁତ ବଢ଼ିଆ ଲାଗିବ। ବାସ୍ନା ତ ବହୁତ ବଢ଼ିଆ ହେଉଛି, ଫ୍ରେଶ୍ ଆମ୍ବ ଯେହେତୁ ଗଛରୁ ଆଣିଛି। ଚାଲନ୍ତୁ ଏହାକୁ ଏବେ ଆମେ ଚୋପାଟିକୁ ଛଡ଼େଇ ନେବା। ଫ୍ରେଶ୍ ଆମ୍ବ ମୁଁ ଏଠାରେ 6ରୁ 7ଟି ନେଇଛି। ଆପଣମାନେ ଯେତିକି ବନେଇବେ ସେଇ ଅନୁଯାୟୀ ଆମ୍ବର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଭଲ ଭାବରେ ଚୋପାଟିକୁ ଛଡ଼େଇକି ଦୁଇ ଫାଳ କରିନେବେ। ଆପଣମାନେ ଚାହିଁଲେ ଫାଳ ରଖିପାରିବେ, ନଚେତ୍ ଗୋଟେ ଆମ୍ବକୁ 4 ଖଣ୍ଡ ଏଇଭଳି ଭାବରେ କରିନେବେ। ମଝିରେ ଥିବା ମଞ୍ଜି ଅଂଶଟାକୁ ବାହାର କରିନେବେ। ଦେଖନ୍ତୁ ଗୋଟେ ଆମ୍ବ ମୁଁ ଏଠାରେ କାଟିକି ନେଇଯାଇଛି। ସେମ୍ ପ୍ରୋସେସ୍ରେ ଯେତିକି ଆମ୍ବ ରଖିଥିଲି ସବୁ କାଟିକି ଗୋଟେ ବାଉଲ୍ ଦେହରେ ରଖିନେଇଛି। ଆମ୍ବ କଟା ତ ଆମର ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଯଦି ଚୋପା ରଖିକି ଖଟା ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ କରିପାରିବେ। ଯେହେତୁ ଏଇଟା ମୋଟା ଚୋପା ଥିଲା, ଟିକେ କଷାଳିଆ ଲାଗିବ, ସେଥିପାଇଁ ମୁଁ ଏହାକୁ ବାହାର କରିଦେଇଛି। ଏବେ ଚାଲନ୍ତୁ ଗୋଟେ ଗୁଣ୍ଡ ମସଲା ବନେଇବା, ଆମ୍ବ ଖଟାରେ ଦେବା। ସେଥିପାଇଁ ପାନମଧୁରୀ ଗୋଟେ ଚାମଚ, ଗୋଟା ଜିରା ଗୋଟେ ଚାମଚ, 2ଟା ଶୁଖିଲା ଲଙ୍କା, ଯେତିକି ରାଗ ଖାଇବେ ସେତିକି ଲଙ୍କା ଦେବେ। ସୋରିଷ ଗୋଟେ ଚାମଚ ଦେଇଛି, ଗୋଟା ଧନିଆ ଗୋଟେ ଚାମଚ ଦେଇଛି। ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଏହାକୁ ଭାଜିଦେବେ। ଦେଖନ୍ତୁ ଏହାକୁ ଏବେ କାଢ଼ିକି ପ୍ଲେଟ୍ରେ ରଖିନେବା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ଗୁଣ୍ଡ ବନେଇବା। ଏବେ ଚାଲନ୍ତୁ ଖଟା ବନେଇବା ପାଇଁ କଡ଼େଇଟିକୁ ଗରମ କରି 2 ଚାମଚ ରିଫାଇନ୍ ତେଲ ଦେଇଛି। ଆପଣମାନେ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ମୁଁ ଏଇଠି ରିଫାଇନ୍ ତେଲ ତା ସହିତ 1 ଚାମଚ ଘିଅ ଦେଇଛି। ତେଲ ଗରମ ହେଇଗଲେ ପଞ୍ଚ ଫୁଟଣ ହାଫ୍ ଚାମଚ ଦେଇଦେବା। ଶୁଖିଲା ଲଙ୍କା 2ରୁ 3ଟି ଦେଇଦେବେ। ହେଙ୍ଗୁ 2ରୁ 3 ପିଞ୍ଚ ପାଖାପାଖି ଦେଇଦେବେ। ଛେଚିକି ରଖିଥିବା ଅଦା ଦେଇଦେବା। ଅଦା ମୁଁ ଏଇଠି 1 ଚାମଚ ପାଖାପାଖି ଛେଚା ଅଦା ବ୍ୟବହାର କରିଛି। ଏହାକୁ ମଧ୍ୟ ତେଲରେ ଟିକେ ଭାଜି ନେବା। ଅଦାକୁ ବେଶୀ କଡ଼ା କରିକି ଭାଜିବେନି, ଅଦାର ଫ୍ଲେଭର ସବୁ ଚାଲିଯିବ। ଅଦା ଭାଜି ହେଇଗଲା ପରେ ଫ୍ରେଶ୍ ଭୃସଙ୍ଗ ପତ୍ର ରଖିଥିଲେ ଧୋଇକି ତାକୁ ଦେଇଦେବା। ପତ୍ରକୁ ଟିକେ ଛୋଟ ଛୋଟ ଭାବରେ କାଟି ନେବେ। ଭୃସଙ୍ଗ ପତ୍ରର ଫ୍ଲେଭରଟି ଖଟା ଦେହରେ ବହୁତ ବଢ଼ିଆ ଲାଗେ। ତେଲରେ ଆପଣମାନେ ପତ୍ରକୁ ଟିକେ ଭାଜି ନେବେ। ସବୁଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଧୋଇକି ରଖିଥିବା ଆମ୍ବ କଟାକୁ ଦେଇଦେବା। ଆମ୍ବ ଖଟା ଯେତିକି ଆପଣମାନେ ବନେଇବେ ସେଇ ଅନୁଯାୟୀ ଆମ୍ବର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆମେ ପଛରେ ଲୁଣ ବ୍ୟବହାର କରିବା, ସେଥିପାଇଁ ଆପଣମାନେ ଅଳ୍ପ ଲୁଣ ଦେଇଥିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଆମ୍ବକୁ ଟିକେ ଆମେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆମ୍ବକୁ ଆମେ 1 ମିନିଟ୍ ପାଖାପାଖି ଏହାକୁ ଭାଜି ନେବେ। ମସଲା ସହିତ ଆମ୍ବ ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆବଶ୍ୟକ ଅନୁଯାୟୀ ଗରମ ପାଣି କରି ରଖିଥିବେ, ଦେଇଦେବେ। ଗରମ ପାଣି ଦେବେ, ଖଟାର ଗ୍ରେଭିଟି ଖାଇବା ପାଇଁ ଭଲ ଲାଗିବ। ଏଠାରେ 1 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଆମ୍ବ ଆମର ସିଝିବ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କଭର କରିକି ଛାଡ଼ିଦେବେ। ଏବେ ଚାଲନ୍ତୁ ଗୋଟା ମସଲା ଭାଜିକି ରଖିଥିଲେ ଥଣ୍ଡା ହେଇଗଲା ପରେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏହା ସହିତ ଆମ୍ବ ଖଟା ଗ୍ରେଭିଟି ଟିକେ ବହଳିଆ ହେବା ପାଇଁ ମୁଁ ଏଠାରେ ଚାଉଳ ଗୁଣ୍ଡ ବ୍ୟବହାର କରିଛି। ହାଫ୍ ଚାମଚ ଚାଉଳ ଗୁଣ୍ଡ ଦେବେ, ବେଶୀ ଦେବେନି, ବେଶୀ ବହଳିଆ ହେଇଯିବ, କାରଣ ଆମ୍ବ ସିଝିଗଲା ପରେ ଆହୁରି ବହଳିଆ ହେଇଯିବ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ହାଫ୍ ଚାମଚ ଚାଉଳ ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ଗୋଟେ ଗୁଣ୍ଡ ବନେଇ ନେବା। ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିନେଇ ଆସିଛି। ଏବେ ଆମେ ମସଲା ଗୁଣ୍ଡ ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ଆପଣମାନେ ଷ୍ଟୋର କରିକି ରଖିପାରିବେ। ଏବେ ଚାଲନ୍ତୁ ଦେଖିନେବା, ଆମ୍ବ ଆମର ବଢ଼ିଆ ଭାବରେ ସିଝିଗଲାଣି। ଏହାକୁ ଗୋଳେଇ ଦେବା। ଗୋଳେଇକି ଏବେ ଆମେ ଗୁଣ୍ଡ କରି ରଖିଥିବା ମସଲାକୁ ଦେଇଦେବା। ଚାଉଳ ଗୁଣ୍ଡ ଦେଇଛନ୍ତି, ସିଝିବା ପାଇଁ ଟିକେ ଟାଇମ୍ ନେବ। ସିଝିଗଲା ପରେ ଦେଖିବେ ଧୀରେ ଧୀରେ ଗ୍ରେଭି ଆପଣଙ୍କର ବହଳିଆ ହେବାକୁ ଲାଗିବ। ମସଲା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ ଖଟାଟି ମିଠା ଲାଗିବା ପାଇଁ ମୁଁ ଏଠାରେ ଗୁଡ଼ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିବେ। ମୁଁ ଏଇଠି ଗୁଡ଼ ଦେଇଛି। ଗୁଡ଼ ଦେଇଦେଲେ କଲର୍ ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ଭଲ ଲାଗିବ, ହେଲ୍ଦି ମଧ୍ୟ ରହିବ। ସେଥିପାଇଁ ଆବଶ୍ୟକ ଅନୁଯାୟୀ ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଗୁଡ଼ ଦେଇଦେବେ। ଗୁଡ଼ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଭଲ ଭାବରେ ଟିକେ ଫୁଟେଇ ନେବେ। ଗୁଡ଼ର ରସ୍ମେଲ୍ ଚାଲିଯିବ। ଏଇଠି ଦେଖନ୍ତୁ, ତଡ଼କା ପ୍ୟାନ୍ରେ ଘିଅ ଗୋଟେ ଚାମଚ ଦେଇକି ଗରମ କରିନେବା। ଗରମ କରିକି କାଜୁ କିସମିସକି ଭାଜି ନେବା। କାଜୁ କିସମିସ ଖଟା ଦିହରେ ଦେବା, ବହୁତ ବଢ଼ିଆ ଲାଗିବ। ଘିଅରେ ଟିକେ ଭାଜି ନେବା। ଭାଜିକି ଆପଣମାନେ କାଜୁ କିସମିସକି ଘିଅରେ ଦେଇଦେବେ। କାଜୁ କିସମିସ ଭାଜିବା ପାଇଁ ବହୁତ କମ୍ ସମୟ ଲାଗିବ। ଲୋ ଫ୍ଲେମ୍ କରିକି ଆପଣମାନେ ଭାଜି ନେବେ। ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ ଆମେ ଖଟା ଦିହରେ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବେ। ବଢ଼ିଆ କଲର୍ ହେଇଗଲାଣି, ଗୁଡ଼ ଆମର ବଢ଼ିଆ ଭାବରେ ଫିଟିଗଲାଣି। ଏବେ ଆମେ ଆଉ ଟିକେ ଟେଷ୍ଟି ଲାଗିବା ପାଇଁ କଳା ଲୁଣ ହାଫ୍ ଚାମଚ ଦେଇଛି। ଟିକେ ଚଟପଟା ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଏହା ସହିତ ଭୃସଙ୍ଗ ପତ୍ର ଭାଜିକି ରଖିଥିଲି, ତାକୁ ଦେଇଦେଇଛି। ଟିକେ ଗାର୍ନିସିଂ କରିନେବା। କଳା ଲୁଣ ଦେଇକି ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ଖଟା ଆମର ବିଲକୁଲ ରେଡ଼ି ହେଇଗଲା। ଭଜା ଭୃସଙ୍ଗ ପତ୍ର ଦେଇକି ଟିକେ ଗାର୍ନିସିଂ କରିନେବା। ଖଟାର ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ଯଦି ଆପଣମାନେ ସଂକ୍ରାନ୍ତିରେ ଅରୁଆ ଭାତ ଡାଲମା ତା ସହିତ ଏଇଭଳି ଭାବରେ ବିନା ପିଆଜ ରସୁଣରେ ଆମ୍ବ ଖଟା ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଯଦି ଆପଣମାନେ ପୁରା ଟିପ୍ସକୁ ଫଲୋ କରିବେ, ଏଇଭଳି ଭାବରେ ବହଳିଆ ବହଳିଆ ଆମ୍ବ ଖଟା ରେଡ଼ି କରିନେବେ। ଚାଲନ୍ତୁ ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, ବିନା ପିଆଜ ରସୁଣରେ ଆମ୍ବ ଖଟା ବିଲକୁଲ ଆମର ରେଡ଼ି। ଏଭଳି ଭାବରେ ଆପଣମାନେ ଆମ୍ବ ଖଟା ବନେଇ ଖାଇ ଏନ୍ଜୟ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରିନେବେ। ରହିଲି, ନମସ୍କାର।